ଡିସେମ୍ବର 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜାତୀୟ ଶକ୍ତି ସଂରକ୍ଷଣ ସପ୍ତାହ ଅବସରରେ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରାର ଛାତ୍ରଛାତ୍ରୀମାନଙ୍କୁ ନେଇ ମାସ୍ ରାଲି ଆୟୋଜନ କରାଯାଇଥିଲା। ଶିକ୍ଷକ ଚନ୍ଦ୍ରଶେଖର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା ଉଦ୍ଘାଟନ କରିଥିଲେ। ଶିକ୍ଷକ ବିଜୟ କୁମାର ସାହୁ, ରାଧାକାନ୍ତ ସେନାପତି ଓ ସୁଦାମ ଚରଣ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ର୍ୟାଲି ଗ୍ରାମ ପରିକ୍ରମା ପୂର୍ବକ ଜଗନ୍ନାଥ ମନ୍ଦିର ପରିସରରେ ପହଞ୍ଚିଥିଲା। ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ସୁଦାମ ଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଜୁନିୟରମାନଙ୍କ ଦ୍ୱାରା ମନ୍ଦିର ପରିସର ସଫେଇ ଓ ପ୍ଲାଷ୍ଟିକ ମୁକ୍ତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ପୂର୍ବକ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ଆଜି ଯେଉଁ ପ୍ରୋଗ୍ରାମ, ଯେ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ?
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ଆମର ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଜୁନିୟର୍ସମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଗୋଟେ ଚିନ୍ତା କଲୁ ଯେ ଆମ ଦେବୋତ୍ତର ସମ୍ପତ୍ତି, ଯାହାକି ଆମର ଏଇ ଅଞ୍ଚଳର ଗୋଟିଏ ଜଣାଶୁଣା ଜଗନ୍ନାଥ ମନ୍ଦିର, ତାର ପରିସର ବହୁତ ଆମର ଅପରିଷ୍କାର ଥିଲା। ତାକୁ ସଫେଇ କରିବା ଉଦ୍ଦେଶ୍ୟ ଥିଲା ଆମର ଆଜି। ଆଉ ସେଇଥିପାଇଁ ଆମର ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ଜୁନିୟର୍ସମାନଙ୍କୁ ନେଇ ଆମେ ଏଇ ସଫେଇ କାର୍ଯ୍ୟକ୍ରମ କରୁଛୁ। ଏଇଠିରେ ଆମର ସାଥୀ ଶିକ୍ଷକଗଣ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ସଚେତନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଯେମିତିକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ତା ଉପରେ ଏଇ କାର୍ଯ୍ୟକ୍ରମଟି ଆମେ ଆଧାର କରିକିରି କରାଯାଇଛି। ଆଉ ପିଲାମାନେ ସମସ୍ତେ ପଲିଥିନ୍ ମୁକ୍ତ କରିଛନ୍ତି ଏଇ ପରିବେଶକୁ। ଆଉ ତା ଛଡ଼ା ସାମୂହିକ ଭାବରେ ଜୁନିୟର୍ସ ମାନେ ମିଶି ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ରେଲି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ଡିସେମ୍ବର 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଶକ୍ତି ସଂରକ୍ଷଣ ସପ୍ତାହ ପାଳନ କରୁଛୁ। ଆମର ଏଇ ରେଲି ଆଜି ଶକ୍ତି ସଂରକ୍ଷଣ ଦିବସ ଆଜି ପାଳନ କରାହେଉଛି। ଆଉ ଏହାର ମୂଳ ଲକ୍ଷ୍ୟ ହେଲା ଆମେ ଗ୍ରାମର ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଚେତନ କରାଇବା ଶକ୍ତି ସଂରକ୍ଷଣ ଉପରେ, ଆଉ ଅଧିକ ଗଛ ଲଗାଇବା। ପ୍ରତ୍ୟେକ ଦିନ ଆମେ ନିଜ ଗ୍ରହକୁ ସମ୍ମାନ ଦେବା। ଆଜି ଖାଲି ରେଲି କରିଦେଲେ ହେବନି, ପ୍ରତ୍ୟେକ ଦିନ ଆମେ କିଛି ନା କିଛି ପୃଥିବୀକୁ ସୁନ୍ଦର ରଖିବା ପାଇଁ କିଛି ସଚେତନତା ଆମେ ନିଜ ଭିତରେ ଆଣିବା। ତାପରେ ଯେମିତି ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ କରିବା ଆଉ ପୃଥିବୀକୁ ସୁନ୍ଦର ରଖିବା ଆମର ଏଇ ରେଲିର ମୁଖ୍ୟ ଲକ୍ଷ୍ୟ ଅଟେ।
ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।